ଭଦ୍ରକ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦଦେବ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜୁ ଯୁବ ଛାତ୍ର ଜନତା ଦଳର ମହାସଚିବ ପ୍ରଣବ କୁମାର ବଳବନ୍ତରାୟ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ଭଦ୍ରକ ଜିଲ୍ଲାର ସମସ୍ତ ବରିଷ୍ଠ ତଥା ବିଜୁ ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ କିପରି ଜିଲ୍ଲାରୁ ଅଧିକରୁ ଅଧିକ ଯୁବକମାନେ ସାରଥୀ ସାଜିବେ, ସେ ସମ୍ପର୍କରେ ଉପସ୍ଥିତ ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଶେଷ କରି ନୂଆ ଭୋଟରମାନେ କେମିତି ଏଥିରେ ଅଧିକ ଯୋଗ ଦେବେ, ସେ ବିଷୟରେ ସବୁ ଛାମୁଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ରାଜ୍ୟ ସରକାରଙ୍କ ସବୁ ଯୋଜନା ସମ୍ପର୍କରେ ଗ୍ରାମାଞ୍ଚଳର ଲୋକଙ୍କୁ ଜଣାଇବା ପାଇଁ ଯୁବକମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ ବରିଷ୍ଠ ନେତା।
କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠି ଆଲୋଚନା ହେଇଛି ଏବଂ ଆଗାମୀ ଦିନ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, କେଉଁଭଳି ଭାବେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯୁବକମାନଙ୍କର, ଛାତ୍ରମାନଙ୍କର କ'ଣ ଭୂମିକା ରହିବ, ତାଙ୍କର ମୌଳିକ ଅଧିକାର କେମିତି ଯୁବକମାନେ, ଛାତ୍ରମାନେ ନିଜର ସାବ୍ୟସ୍ତ କରିବେ, ତାଙ୍କୁ ସହଯୋଗ କରିବା ପାଇଁ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱକୁ ଭଦ୍ରକ ଜିଲ୍ଲାରେ ସେ ମନ୍ତ୍ର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଓଡ଼ିଶା ଗଠନ କରୁଛନ୍ତି, ଯେଉଁ ନୂତନ ଓଡ଼ିଶା ଗଠନ ହେବାକୁ ଯାଉଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାରଥୀ ଭାବରେ ଯୁବ ଛାତ୍ରମାନେ ଆଗକୁ ଆସିବା ପାଇଁ ଇଏ ଏକ ପ୍ରୟାସ। ଆଜିର ଏହି ଟ୍ରେନିଂ କ୍ୟାମ୍ପରେ ସମସ୍ତ ଜିଲ୍ଲାର ଯୁବ ଛାତ୍ରମାନଙ୍କୁ ଡକା ହେଇଥିଲା। ସେମାନଙ୍କୁ ନବୀନ ଓଡ଼ିଶାର ସାରଥୀ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଯାଇଥିଲା। ଏହି ସାରଥୀମାନଙ୍କ କାମ ହେବ ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ପହଞ୍ଚାଇବା, ଯେଉଁ ନୂତନ ଓଡ଼ିଶା ଗଠନ ହେଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା।
ମୁଁ ବି ହେବି ନବୀନ ଓଡ଼ିଶାର ଏହି କାର୍ଯ୍ୟକ୍ରମ ବିଶେଷ କରି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଜିଲ୍ଲାରେ ଯେତେ କର୍ମକର୍ତ୍ତା ଅଛନ୍ତି, ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିର ସଭାପତି, ସ୍କିମ୍ ଯେଉଁଟା ଅଛି ଯୁବ ଓଡ଼ିଶା ନବୀନ ଓଡ଼ିଶା, ତାକୁ ଆଉ ଟିକେ ସ୍ପୋର୍ଟସ୍ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଗ୍ରହୀ ଅଛନ୍ତି ବ୍ଲକ ଏବଂ ମ୍ୟୁନିସିପାଲିଟି ଲେବୁଲରେ ତାକୁ କେମିତି ଭଲରେ ହେଇପାରିବ, ସେଥିପାଇଁ ଯୁବ ଏବଂ ଛାତ୍ର ଜନତା ଦଳଙ୍କୁ ପ୍ରୟାସ କରୁଛନ୍ତି।
2024 ନିର୍ବାଚନ ପାଇଁ ଏକ ଆହ୍ୱାନ ଆମ ଯୁବ ଛାତ୍ର ପାଇଁ ଭଦ୍ରକ ଜିଲ୍ଲାରେ ଆଜି ଯେଉଁ ଆସିଥିଲେ ଅତିଥିମାନେ, ଆମର ରାଜ୍ୟ ସଭାପତି, ଯୁବର ଏବଂ ଛାତ୍ର ରାଜ୍ୟ ସଭାପତି, ଯେମିତି ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି ତାହାର ଉପକାର ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ଦାୟିତ୍ୱ ଯୁବ ଛାତ୍ରମାନେ ନେବେ।